ଏତେ କଷ୍ଟରେ ଯାଇକି ମୁଁ ସେ ସଞ୍ଜୟକୁ ବୁଝା ସୁଝା କରିକି ଫେରିଲା ବେଳକୁ ତମମାନଙ୍କ ପାଖରେ ଗୋଟେ ଭଲ ଖବର ଦେବା ପାଇଁ ବି ନାହିଁ। ଏଇଆ ଶୁଣିବା ପାଇଁ ତମମାନେ ମୋତେ ଅପେକ୍ଷା କରିକି ବସିଥିଲ? କ'ଣ ନା ସେ ମିଲିର ଲାଶ ମିଳୁନି, ଆଉ ପିଇସିଙ୍କର ମୁଦି ବି ଠିକ୍ ସେଇ ଜାଗାରେ ହଜିଛି। ଆଉ ପିଇସି, ଆପଣ ବି ଏତେ ଦାୟିତ୍ୱହୀନ କାମ କେମିତି କରିପାରିଲେ?
ଚୁପ୍ କର ଅନ୍ତରା, ଚୁପ୍ କର। ତୋଠୁ ବେଶୀ ଚିନ୍ତା ମୋର ଅଛି, କାରଣ ମୁଦି ମୋର ହଜିଛି। ଯଦି ସେ ମୁଦି କାହା ହାତରେ ପଡ଼ିଯାଏ ତାହେଲେ ମୁଁ ଫସିବି। ଆଉ ବାକି ରହିଲା ମିଲିର ଡେଡ୍ ବଡି କଥା, ଏମିତି ବି ହେଇପାରେ ମିଲି ହୁଏତ ମରି ନଥାଇପାରେ।
ଶୁଭ ଶୁଭ କୁହ ପିସି ଜେଜେ, ଶୁଭ ଶୁଭ କୁହ। ମିଲିର ଲାଶ ଯଦି ଆଉ କାହା ହାତରେ ପଡ଼ିଯାଏ ତାହେଲେ ଚଳିଯିବ, କିନ୍ତୁ ମିଲି ଯଦି ବଞ୍ଚି ଯାଇଥାଏ ଆଉ କାହା ଆଗରେ ମୁହଁ ଖୋଲିଦିଏ, ତାହେଲେ ତ ଆମେ ତିନି ଜଣ ଯାକ ଫାଶୀରେ ଝୁଲିବା, ଫାଶୀରେ। ଲାଗୁଛି ଏବେ ମତେ ମୋ ସ୍ତ୍ରୀ ପଣିଆ ଜାହିର କରିବାକୁ ପଡ଼ିବ ରାଜୀବ ଉପରେ। ତାହେଲେ ସିଏ ଯେଉଁ ମିଲିକୁ ପାଗଳଙ୍କ ଭଳିଆ ଖୋଜୁଛି ସେଇଟା ତାର ବନ୍ଦ ହେଇଯିବ ଆଉ ଆମେ ବଞ୍ଚିଯିବା।
ବନ୍ଦ କରିଆ। ତମେ ମାନେ ପୁରା ଅଯଥାରେ ବ୍ୟସ୍ତ ହଉଛ। ସେ ମିଲି ଜୀବନ ପାଇକି ଘରକୁ ଫେରିବ ଏଇଟା ଅସମ୍ଭବ, କାରଣ ଆମେ ତାକୁ ଯେମିତି ମାରିଛେ ସେ କେବେ ବି ବଞ୍ଚିବନି। ଆଉ ଦ୍ୱିତୀୟ କଥା ହେଲା, ରାଜୀବ ଯଦି ବି ଖୋଜିକି ମିଲିକୁ ପାଏ ତାହେଲେ ସେ କେବଳ ତାର ମୃତଦେହ ପାଇବ, ମୃତଦେହ, ଜୀବନ୍ତ ଅବସ୍ଥାରେ ତ କେବେ ବି ନୁହେଁ, କେବେ ନୁହେଁ।
ମୁଁ କୋଉଠି? ମୁଁ କୋଉଠି?
ତମେ ଏବେ ହସ୍ପିଟାଲରେ ଅଛ। ତମର ଏମିତି ହଠାତ୍ ଉଠିକି ବସିବାର ଠିକ୍ କଥା ନୁହଁ। ତମର ବହୁତ ବଡ଼ ଅପରେସନ୍ ହେଇଛି। ତମକୁ ଏଠିକି ତମ ଫ୍ରେଣ୍ଡ ରାଜୁ ନେଇକି ଆସିଛନ୍ତି। ଦେଖ, ତମେ ଏଇ ସମୟରେ କିଛି ବି ଚିନ୍ତା କରନି, ତମେ ଆରାମରେ ରେଷ୍ଟ ନିଅ। କିଛି ଦିନ ଭିତରେ ତମେ ପୁରାପୁରି ଠିକ୍ ହେଇଯିବ। ସୁନ୍ଦରୀ।
Yes ma'am.
ୟାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇଦିଅ, ୟାଙ୍କର ଶୋଇବା ନିହାତି ଦରକାର। ଏଇ ସମୟରେ ତାଙ୍କୁ କୌଣସି ପ୍ରକାର ଟେନସନ୍ ନେବା ଉଚିତ ବି ନୁହଁ।
ଠିକ୍ ଅଛି ମ୍ୟାଡ଼ାମ୍।
ୟାଙ୍କ ଉପରେ ନଜର ରଖିବ। ଯଦି ବାଇଚାନ୍ସ ତାଙ୍କର ନିଦ ଭାଙ୍ଗିଯାଏ ତ ମୋତେ ତୁରନ୍ତ ଇନଫର୍ମ କରିବ, ଓକେ?
Yes ma'am.
Doctor, କ'ଣ ଆସିଲା ରିପୋର୍ଟ? ସବୁ ଠିକଠାକ ଆସିଛି ତ? କ'ଣ ହେଲା, ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ ମୁଁ ଆଉ କହିବି? ମିଛ ପ୍ରତିଶ୍ରୁତି ତ ମୁଁ ଆପଣଙ୍କୁ ଦେଇପାରିବିନି। ସତ କହିବାକୁ ଗଲେ ଭରତଙ୍କ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଛି ଯେ ତାଙ୍କ ବ୍ରେନ୍ରେ ଇଣ୍ଟରନାଲ ହ୍ୟାମରେଜ୍ ହେଇଛି। ତେଣୁ ଏ କେସ୍ରେ ପେସେଣ୍ଟ କୋମାରୁ ଫେରିବ କି ନାହିଁ ସେ କଥା କିଛି କହିହେବନି। ତେଣୁ ବେଟର୍ ହେବ ଆପଣ ଏବେଠୁ ଛାତିକୁ ପଥର କରିନିଅନ୍ତୁ।
କିଛି ଶୁଣିବା ପାଇଁ ଚାହୁଁନି ମୁଁ, କିଛି ବି ଶୁଣିବା ପାଇଁ ଚାହୁଁନି ମୁଁ। ମତେ ଖବର ମିଳିଛି ଏଇ ମ୍ୟାଡମକୁ ଏଇ ହସ୍ପିଟାଲ ଆଡମିଟ୍ କରାଯାଇଛି। ଯେତେ ଜଲ୍ଦି ସମ୍ଭବ ମତେ ଏଇ ମ୍ୟାଡମଙ୍କ ସହିତ ଦେଖା କରାଅ, ନହେଲେ ମୁଁ ସିଧାସଳଖ ପୋଲିସକୁ କମ୍ପ୍ଲେନ କରିଦେବି କହୁଛି। ସିଧାସଳଖ ପୋଲିସକୁ କମ୍ପ୍ଲେନ କରିଦେବି ମୁଁ। ସିଧାସଳଖ ମୁଁ ପୋଲିସକୁ ଫୋନ କରିକି ଏଇଠିକି ଡାକିବେ, ଏଇ ହସ୍ପିଟାଲକୁ ଡାକିବେ।
ଦେଖାଅ ମତେ ସେ ଫଟୋ କାହାର, ଦେଖାଅ।
କ'ଣ ହେଲା, କିଛି ମନେ ପଡ଼ିଲା ନା ଏବେ ପୋଲିସକୁ ଫୋନ କରିବି? ଆସନ୍ତୁ, ଏଇଠିକି ଆସନ୍ତୁ, ଆପଣ ବି ଆସନ୍ତୁ। ଏ ଦି ଜଣଙ୍କୁ ଟିକେ ଭଲ କି ଦେଖନ୍ତୁ ମ୍ୟାଡାମ। ଏ ଦି ଜଣ ହେଉଛନ୍ତି ସେଇ ଲୋକ ଯିଏ ମୋ ମିଲିଙ୍କୁ ଆଣି ଏଇଠି ଆଡମିସନ କରିଥିଲେ। I mean ଏଇ ମ୍ୟାଡମକୁ ଆଣି ହସ୍ପିଟାଲ ଆଡମିସନ କରିଥିଲେ। ଏବେ କିଛି ମନେ ପଡ଼ିଲା? କିଛି ମନେ ପଡ଼ିଲା ଆପଣଙ୍କର? ମ୍ୟାଡାମ, ଟିକେ ଭଲରେ ମନେ ପକାନ୍ତୁ, ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ ଭଲରେ ମନେ ପକାଇବା ପାଇଁ।
ମୁଁ ଠିକରେ ମନେ ପକେଇ ସାରିଛି। ଏମାନେ ତମକୁ ଯାହା ବି କହିଛନ୍ତି ସବୁ କିଛି ସତ। ଆଉ ସେଇ ଝିଅ ଏବେ କୋଉଠି ଅଛି ମୁଁ ସେ କଥା ବି ଜାଣେ। ଠିକ ଅଛି, କିନ୍ତୁ ଏମାନେ କୋଉ ଅବସ୍ଥାରେ ସେ ଝିଅକୁ ଆଣି ଆଡମିଟ୍ କରିଛନ୍ତି ସେ କଥା ଆପଣଙ୍କୁ କହିଛନ୍ତି କି?
ଅବସ୍ଥା ବହୁତ ସାଂଘାତିକ ହେଇଯାଇଥିଲା ରାଜୀବ ବାବୁ। ସେ ସମୟରେ ସେ ତାଙ୍କର ଶେଷ ନିଶ୍ୱାସ ନେବା ଆଣିବା କରୁଥିଲେ। ରାସ୍ତା କଡ଼ରେ ଖୁବ୍ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ସିଏ। ତାଙ୍କୁ ସେଠୁ ଆଣି ଏ ହସ୍ପିଟାଲରେ ଆଡ଼ମିଟ୍ କରେଇ ଆମେ ତ କେବଳ ଆମର କର୍ତ୍ତବ୍ୟ କରିଥିଲୁ।
ମ୍ୟାଡାମ, ମୁଁ ତାଙ୍କୁ ଏବେ ଏଇ ମୁହୂର୍ତ୍ତରେ ଦେଖା କରିବା ପାଇଁ ଚାହୁଁଛି। କୋଉଠି ଅଛନ୍ତି ସେ କୁହନ୍ତୁ ମ୍ୟାଡାମ, ସେ କୋଉଠି ଅଛନ୍ତି?
ତମେ ଆସ ମୋ ସାଙ୍ଗରେ।
କିଛି ବି କହିବା ଆଗରୁ ପ୍ରଥମେ ମୁଁ ଯାହା କହୁଛି ସେ କଥା ମନ ଦେଇକି ଶୁଣ ସଞ୍ଜୟ। ମୁଁ ଭଲ ଭାବରେ ଜାଣିଛି ଯେ ପୋଲିସ ହାତରେ କିଛି ପ୍ରମାଣ ଲାଗିବା ଯୋଗୁଁ ସେମାନେ ତମକୁ ଆରେଷ୍ଟ କରିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ତମେ ଏମାନଙ୍କ ଆଗରେ ନିଜକୁ ଅପରାଧୀ ବୋଲି ସ୍ୱୀକାର କରିବନି। କାମ ହେଇଗଲା ସଞ୍ଜୟ, ଆଉ ଆଗକୁ ବି ଯେଉଁ ସବୁ କାମ ଅଛି ସେସବୁ କାମ ବି ନିଶ୍ଚୟ ହେବ। କିନ୍ତୁ ତମେ ଏଠି ମୁହଁ ଖୋଲିବା ଅର୍ଥ ଆଗକୁ ତମ ପାଇଁ ହିଁ ସର୍ବନାଶ। ତମେ ଯଦି ୟାକୁ ଚେତାବନୀ ବୋଲି ଭାବୁଥାଅ ସଞ୍ଜୟ, ତାହେଲେ ଭାବିପାର, କାରଣ ତମେ ଭଲ ଭାବେ ଜାଣିଛ ଅନ୍ତରା ଯାହା କହେ ସେଟାକୁ କରିକି ଦେଖାଏ।
ଜଣା ନାହିଁ, ମୋ ନଥିବା ଅବସ୍ଥାରେ ଭାଉଜ, ରିୟା ଆଉ ଏ ପିଉସୀମା ତିନି ଜଣ ଯାକ ମିଶିକି ସମ୍ପତ୍ତି ହାତେଇବା ପାଇଁ ପୁଣି କି ନୂଆ ଖେଳ ଖେଳୁଛନ୍ତି କେଜାଣି। ଏମିତିରେ ବି ଭାଉଜ ଏଠିକି ଆସି ପୁରା ସିଧାସଳଖ ମୋତେ ଧମକ ଦେଇ ଚାଲିଗଲେ। ମୁଁ ଯଦି ମୁହଁ ଖୋଲେ ତାହେଲେ ସେ ମୋତେ ନିଶ୍ଚୟ ମାରିଦେବେ। ଆଉ ଏପଟେ ମୁଁ ଯଦି ମୁହଁ ନ ଖୋଲେ ତାହେଲେ ଏସିପି ଦୁର୍ଗା ମୋତେ ଟର୍ଚର କରି ମାରିଦେବ। ମୁଁ କ'ଣ କରିବି, କ'ଣ କରିବି? ମୁଁ ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ ସେ କଥା ତ ମୁଁ ନିଜେ ବି ବୁଝିପାରୁନି।
ଦାଦା, ତା ମାନେ କ'ଣ ସତକୁ ସତ ଆପଣ ଅଷ୍ଟ୍ରେଲିଆ ଚାଲିଯିବେ? ମୁଁ ତ ଭାବିଥିଲି ଆପଣ ରାଗରେ ହୁଏତ ସମସ୍ତଙ୍କ ସାମ୍ନାରେ ଏମିତି କହିଦେଇଛନ୍ତି ବୋଲି, କିନ୍ତୁ ଆପଣ ତ ଏଠି ସତକୁ ସତ ଲଗେଜ ପ୍ୟାକ୍ କରୁଛନ୍ତି। ତାମାନେ ଆପଣ ସତରେ ଅଷ୍ଟ୍ରେଲିଆ ଚାଲିଯିବେ? ଦାଦା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ମନୀଷା ବୋହୂ, ମୋ ମନକୁ ବହୁତ ବୁଝେଇଲି ମନୀଷା ବୋହୂ। ଏ ପରିବାରକୁ ସଜାଡ଼ିବା ପାଇଁ ମୁଁ ମୋର ସବୁକିଛି ଜଳାଞ୍ଜଳି ଦେଲା ପରେ ବି ଏ ପରିବାରର ଲୋକମାନେ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଯିବେ, ଏତେ ତଳକୁ ଖସିଯିବେ, ଏକଥା ଭାବିଲା ବେଳକୁ ସଂସାର ପ୍ରତି ମୋର ମୋହ ତୁଟି ଯାଉଛି। ଏ ପରିବାର ଉପରେ ମୋର ଘୃଣା ଆସୁଛି ମନୀଷା ବୋହୂ, ଘୃଣା ଆସୁଛି। ମୁଁ ଆଉ ଏଠି ମୁହୂର୍ତ୍ତେ ବି ରହିବାକୁ ଚାହୁଁନି ମନୀଷା ବୋହୂ, ମୁହୂର୍ତ୍ତେ ରହିବାକୁ ଚାହୁଁନି। ତେଣୁ ଅଷ୍ଟ୍ରେଲିଆ ଚାଲିଯିବି ବୋଲି ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ମୋର ଶେଷ ନିଷ୍ପତ୍ତି।
ନାଇଁ ଦାଦା, ନାଇଁ, ଆପଣ ସେମିତି କୁହନ୍ତୁନି। ଏବେ ଏଇ ସମୟରେ ମିଲି ଘରେ ନାହାନ୍ତି, ଇଏ ବି ଜେଲରେ। ଏମିତି ପରିସ୍ଥିତିରେ ଆପଣ ଆମମାନଙ୍କୁ ଛାଡ଼ି ଅଷ୍ଟ୍ରେଲିଆ ଚାଲିଯିବେ ବୋଲି କେମିତି କହୁଛନ୍ତି ଦାଦା? କେମିତି କହୁଛନ୍ତି ଆପଣ?
ଯେଉଁ ପରିବାର ଉପରୁ ଥରେ ମନ ତୁଟିଯାଏ ସେ ପରିବାରକୁ ପୁଣି ଥରେ ମୁହଁ ଫେରେଇ ଚାହିଁବାକୁ ଇଚ୍ଛା ହୁଏନି ମନୀଷା ବୋହୂ। ବାକି ରହିଲା ସଞ୍ଜୟ କଥା, ତାକୁ ତ ଏ ଜନ୍ମରେ ମୁଁ ଜମା କ୍ଷମା ହିଁ କରିପାରିବିନି, କେବେ ନୁହେଁ। ହଁ, ରାଜୀବ ଯାଇଛି ମିଲି ମ୍ୟାଡ଼ାମକୁ ଖୋଜି ଆଣିବା ପାଇଁ। ମୋର ବିଶ୍ୱାସ ସେ ତାଙ୍କୁ ନିଶ୍ଚୟ ଫେରେଇ ଆଣିବ। ସେ ପର୍ଯ୍ୟନ୍ତ ଅବଶ୍ୟ ମୁଁ ଏ ଘରେ ଅଛି, କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ ମନୀଷା ବୋହୂ, ତମେ ମାଆଙ୍କୁ କେବେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି। ତାଙ୍କ ପାଇଁ ତମର ଆବଶ୍ୟକତା ବହୁତ ବେଶୀ। ଖାଲି ରାଜୀବ ମିଲି ମ୍ୟାଡ଼ାମକୁ ଧରି ଏ ଘରକୁ ଫେରି ଆସୁ। ତାଙ୍କ ଦୁଇ ଜଣଙ୍କ ଉପରେ ଏ ଘରର ସବୁତକ ଦାୟିତ୍ୱ ଲଦି ଦେଇ ମୁଁ ପୁଣି ଅଷ୍ଟ୍ରେଲିଆ ଫେରିଯିବି, ଅଷ୍ଟ୍ରେଲିଆ ଫେରିଯିବି।
ମିଲି, କଥା କୁହ ମିଲି। ମିଲିଙ୍କର କଣ ହେଲା ମୋର? ଏ ମିଲିଙ୍କର କଣ ହେଲା? କିଛି କହୁନ କଣ ପାଇଁ? ମିଲି, ଏ ମିଲି, ଦେଖ, ତମ ରାଜୀବ ତମ ପାଖକୁ ଆସିଛି। ମିଲି, କଥା କୁହ ପ୍ଲିଜ, କଥା କୁହ। ତମ ଆଗରେ ତମ ରାଜୀବ ଠିଆ ହେଇଛି। ମିଲି, ଥରେ ଆଖି ଖୋଲି ଦେଖ ନା। ଏ ଏ ଏ ମିଲି, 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 ଆଖି ଖୋଲ ପ୍ଲିଜ, ଆଖି ଖୋଲ। ମିଲି, କାହିଁ ଆଖି ଖୋଲୁନ? ଥରେ ମୋ ସହିତ କଥା ହୁଅ। କାହିଁକି କଥା ହଉନ ମୋ ସହିତ? ମିଲି, ଆଖି ଖୋଲ। ମିଲି, ଆଖି ଖୋଲ ପ୍ଲିଜ, ଆଖି ଖୋଲ। ଥରେ ମୋ ସହିତ କଥା ହେଇଯାଅ ମିଲି, ପ୍ଲିଜ।
ମ୍ୟାଡ଼ାମ, ସଞ୍ଜୟ ବହୁତ ଚାଲାକ ଅଛି। ଏତେ ଟର୍ଚର କଲା ପରେ ବି ମୁହଁ ଖୋଲୁନି। ଏବେ କ'ଣ କରିବା ମ୍ୟାଡ଼ାମ ଆମେ?
ରାଓ, ପୋଲିସର ଟର୍ଚରରେ କେଡ଼େ କେଡ଼େ ଆସାମୀ ମୁହଁ ଫିଟେଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏ ସଞ୍ଜୟ ବେଶୀ ବାଟ ଯିବନି, ବାସ୍ ଖାଲି ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏନିୱେ ପଟ୍ଟନାୟକ, ମିଲି ମ୍ୟାଡାମଙ୍କର ମୋବାଇଲ ଟ୍ରାକ୍ କରିବାର କିଛି ବ୍ୟବସ୍ଥା କରାଗଲା? ତମକୁ କହିଥିଲି ମିଲି ମ୍ୟାଡାମଙ୍କର ଲାଷ୍ଟ ଲୋକେସନ ଆମକୁ ଟ୍ରାକ୍ କରିବାକୁ ପଡ଼ିବ ବୋଲି।
ହଁ ମ୍ୟାଡ଼ାମ୍, ଏଇଟା ହେଉଛି ତାଙ୍କ ଲାଷ୍ଟ ଲୋକେସନର ଡିଟେଲ୍ସ, ଦେଖିନିଅନ୍ତୁ।
ଗୁଡ୍, ଯା ହଉ ଏତେ ଦିନ ପରେ ଆମକୁ କିଛି ସୁରାକ ମିଳିଲା। ପଟ୍ଟନାୟକ, ଅପରାଧୀ କିଛି ଏଭିଡେନ୍ସ ନଷ୍ଟ କରିବା ପୂର୍ବରୁ ଆମକୁ ଯାଇ ସେ ଲୋକେସନରେ ପହଞ୍ଚିବାକୁ ପଡ଼ିବ। Come on quick.
ଆପଣଙ୍କୁ ଏତେ ବଡ ଅନୁମତି ଦେଲା କିଏ? କାହା ପରମିଶନ ନେଇ ଆପଣ ମୋ ମିଲିଙ୍କ ଛାତିରୁ ହାର୍ଟ କାଢି ଆଉ ଗୋଟେ ପେସେଣ୍ଟର ଦେହରେ ଲଗେଇଦେଲେ ଆପଣ? କାହା ପରମିଶନ ନେଇ? ମୁଁ ପଚାରୁଛି ଆପଣଙ୍କୁ, କାହା ପରମିଶନ ନେଇ ଆପଣ ଏଡେ ବଡ ଡିସିସନ ନେଲେ?
ଦେଖନ୍ତୁ, ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, ମୁଁ କିଛି ବି ବୁଝିବା ପାଇଁ ଚାହୁଁନି। ଆପଣ ଯୋଉ ପେସେଣ୍ଟ ଦେହରେ ହାର୍ଟ ଲଗେଇଛନ୍ତି ସେ ଗୋଟେ ବହୁତ ବଡ ପଇସା ବାଲା, ଆଉ ସେ ପଇସାର ଲୋଭରେ ଆପଣ ଦି ଜଣ ମିଶି ଏତେ ବଡ ଗୋଟେ ଘୃଣ୍ୟ କାମ କରିଛନ୍ତି। ଏଇଆ ନା, ଏଇଆ ନା?
ନାଇଁ ରାଜୀବ ବାବୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ପଇସା ତ ଦୂରର କଥା, ବରଂ ସେ ପେସେଣ୍ଟର ସର୍ଜନ ଏଇ ସୁନିତା ମ୍ୟାଡ଼ାମ ବିନା କୌଣସି ଖର୍ଚ୍ଚରେ ସେ ଅପରେସନ୍ କରିଛନ୍ତି।
ଦେଖନ୍ତୁ, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ସେତେବେଳେ ଆପଣଙ୍କ ମିଲି ସ୍ୱର୍ଗବାସୀ ହେଇସାରିଥିଲେ। ମୁଁ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଅପରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ସେତେବେଳେ ତାଙ୍କର କେହି ଦାବିଦାର ବି ନଥିଲେ। ମନ ଦୁଃଖରେ ମୁଁ ଭାବୁଥିଲି ସେତେବେଳେ ମୁଁ ଘରକୁ ଫେରିଯିବି, କିନ୍ତୁ ଠିକ୍ ସେତିକି ବେଳେ ମାନୁଛି ମୁଁ ଯାହା କରିଛି ଭୁଲ କରିଛି, ଅନ୍ୟାୟ କରିଛି। ଗୋଟେ ମୃତ ପେସେଣ୍ଟର ସହଯୋଗରେ ଆଉ ଗୋଟେ ମରିଯାଉଥିବା ପେସେଣ୍ଟକୁ ବଞ୍ଚେଇବା ପାଇଁ ମୁଁ ବାଧ୍ୟ ହୋଇ ଏସବୁ ଜିନିଷ କରିଛି। କୌଣସି ଲୋଭରେ ପଡ଼ି ମୁଁ ଏସବୁ କରିନି। ୟା ପରେ ବି ଆପଣ ଯଦି ମୋତେ ଦୋଷୀ ବୋଲି ଭାବୁଛନ୍ତି ତ ମୁଁ ଆପଣଙ୍କ ସାମ୍ନାରେ କ୍ଷମା ମାଗୁଛି।
ଏମିତି ଜମା ବି ହେଇନପାରେ, ପୁରାପୁରି ଅସମ୍ଭବ, ପୁରାପୁରି ଅସମ୍ଭବ।